ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିଲି ଚିକେନ କରିବାକୁ ଯାଉଛୁ। ସୋ ଆମେ ଏବେ ରେମୁଣା ମାର୍କେଟକୁ ଯାଉଛୁ। ସେଠାରୁ ଚିକେନ ତା ସହ ଚିଲି ପାଇଁ ସାମଗ୍ରୀ ଆଣିବୁ। ଯେମିତିକି ଦେଖିପାରୁଥିବେ, ଆମେ ଏବେ ରେମୁଣା ଗୋଲେଇରେ ଆସି ପହଞ୍ଚିଗଲୁ। ଚିକେନ ସେଣ୍ଟର ଆସି ପହଞ୍ଚିଗଲୁ ଆଉ ଆମେ 2.5 କେଜି ଚିକେନର ଅର୍ଡ଼ର ଦେଇଛୁ। ଭାଇ ତାଙ୍କର କାଟିବାରେ ବ୍ୟସ୍ତ ଅଛନ୍ତି। ଯେମିତି ଦେଖିପାରୁଥିବେ, ଆମ ଚିକେନ ପୁରା ରେଡ଼ି ହେଇ ଆମେ ଏବେ ଚିକେନକୁ ଭଲ ଭାବରେ ପାଣିରେ ଧୋଇ ଦେଉଛୁ। ଚିକେନ ପକୋଡ଼ା କରିବା ପାଇଁ ଆମେ ଆଗେ ଚିକେନରେ ମଇଦା କିଛି ପକାଉଛୁ। ଆମେ 2.5 କିଲୋ ଚିକେନ ନେଇଛେ, ତା ସହିତ 50 ଗ୍ରାମ ମଇଦା। ତାପରେ ଆମେ କର୍ଣ୍ଣଫ୍ଲାୱାର ପକାଉଛୁ। 2.5 କିଲୋ ଚିକେନ ପାଇଁ ଆମେ ଅଧେ କିଲୋ କର୍ଣ୍ଣଫ୍ଲାୱାର ଆଣିଛେ।
ସବୁ ଦେଇଦେବି ନା ଜିରା?
ଆମେ ଏବେ ସବୁ ପାଉଡର ପକେଇବୁ। ଆମେ ଜିରା ଗୁଣ୍ଡ ପକେଇଲୁ ଫାଷ୍ଟ।
2 ଚାମଚ।
2 ଚାମଚ ଜିରା ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ହଁ, ଗୋଲମରିଚ ଗୁଣ୍ଡ ପକେଇଲୁ 2 ଚାମଚ।
2 ଚାମଚ। ଏତେ ଜିନିଷରେ 2 ଚାମଚ ପକେଇଲେ ହବନି।
ତାପରେ ଆମେ ହଳଦୀ ପକେଇଲୁ। ଚିକେନର କ୍ୱାଣ୍ଟିଟି ଦେଖି ଆମେ ହଳଦୀ ପକାଉଛୁ। ତାପରେ ଲୁଣ ପକାଉଛୁ। ଏବେ ଦେଖନ୍ତୁ ଆମ ମସଲା ଡବାଟା। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବୁ ରାଗ ପାଇଁ। ଆମେ ଏବେ ଅଦା ରସୁଣର ପେଷ୍ଟ ନେଇଛୁ, 50-50 ଗ୍ରାମ ଲେଖେ ଅଦା ରସୁଣର ପେଷ୍ଟ। ତାପରେ ଅଣ୍ଡା ଫଟେଇକି ତାପରେ ଆମେ ତାକୁ ମିକ୍ସ କରିଦେବା। ଆମେ ଏବେ ପକୋଡ଼ା କଲର୍ ପାଇଁ ଆମେ ପାଉଡ଼ର ପକାଉଛୁ, କଲର୍ ପାଉଡ଼ର।
ବେଶୀ ପକେଇବାନି, ଏତିକି ଥାଉ।
ଆମେ ଏବେ ଅଣ୍ଡା ଫଟଉଛୁ ପକୋଡ଼ାରେ ପକାଇବା ପାଇଁ।
ଆପଣ ଯେତେବେଳେ ପକୋଡ଼ା କରିବେ, କିଲୋରେ 3ଟା କି 2ଟା ଅଣ୍ଡା ୟୁଜ୍ କରିବେ।
ଆମେ ଏବେ ୟାକୁ ଭଲରେ ମିକ୍ସ କରିଦେବା। ଆମେ ଚିକେନକୁ ଭଲରେ ମ୍ୟାରିନେଟ୍ କରୁଛେ। ଆପଣମାନେ ଯେବେ ବି ଚିକେନ ପକୋଡ଼ା ତିଆରି କରୁଛନ୍ତି, ଚିକେନକୁ ଭଲରେ ମ୍ୟାରିନେଟ୍ କରି ଅଧେରୁ 1 ଘଣ୍ଟା ସେମିତି ରଖିଦିଅନ୍ତୁ, ଯାହାଦ୍ୱାରା ଚିକେନଟି ବହୁତ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଚିକେନ କଲର୍ଟା ପୁରା ପକୋଡ଼ା କଲର୍ ପଳେଇ ଆସିଲାଣି। ଆମେ ଚିଲି ଚିକେନ ପାଇଁ ସବୁ ସାମଗ୍ରୀ ରେଡ଼ି କରିନେଇଛୁ। ଅଦା ରସୁଣକୁ ଖଣ୍ଡ ଖଣ୍ଡ କରି ଆମେ କାଟି ନେଇଛୁ। ଟମାଟୋ, କ୍ୟାପ୍ସିକମ୍, ପିଆଜ ଆଉ ସବୁ ମସଲା ରେଡ଼ି କରୁଛୁ। ଆଉ ସୋୟା ସସ୍, ତେଲ ଆଉ କର୍ଣ୍ଣଫ୍ଲାୱାର, ମଇଦା, ତା ସହିତ ଟମାଟୋ ସସ୍। ଚାଲନ୍ତୁ, ରେସିପି ବନେଇବା ଷ୍ଟାର୍ଟ କରିବା।
ଆମେ ଏବେ ରିଫାଇନ୍ ତେଲ ପକାଇ ସାରିଲେଣି। ଆକୁ ଗରମ ହେବାକୁ କିଛି ସମୟ ଦେଇଦେବା। ଆମେ ଏବେ ଚିକେନକୁ ଗୋଳେଇକି ରଖିଛୁ। ତେଲ ଗରମ ହେଇସାରିଲା ପରେ ଆମେ ତା ଦେହରେ ପକେଇବା।
ଆମର ତେଲ ପୁରା ଗରମ ହେଇଛି। ଏବେ ଆମେ ମ୍ୟାରିନେଟ୍ ଥିବା ଚିକେନକୁ ଧୀରେ ଧୀରେ ପକାଇବା ଷ୍ଟାର୍ଟ କଲୁ। ଦେଖନ୍ତୁ, କଲର୍ଟି କେମିତି ଝାକାସ ଲାଗୁଛି।
ଆମେ ପକୋଡ଼ାଟା ଟିକେ ନଉଟେଇ ଦେବା, ଗୋଟେ ପାଖ ଅଧା ହେଇଗଲାଣି। ବ୍ରାଉନ୍ କଲର୍ ହେଇଗଲାଣି, ସେଥିପାଇଁ ଆମେ ପକୋଡ଼ାଟାକୁ ଏପାଖରୁ ସେପାଖ କରିଦେଉଛେ। କିଛି ସମୟ ୱେଟ୍ କରିବା, ପୁରା ହେଇସାରିଲା ପରେ ଆମେ ପକୋଡ଼ା ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ଆମ ପକୋଡ଼ାଟି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆମ ଚିକେନ ପକୋଡ଼ାଟି ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ପକୋଡ଼ାକୁ ଖୋଲିଦେବା।
ଦେଖିପାରୁଥିବେ, ବହୁତ ଭଲ ଭାବରେ ପକୋଡ଼ାଟି ହେଇଗଲାଣି। ଆମେ ଆକୁ କାଢ଼ି ନେବା। ଆଉ ବହୁତ କ୍ରଞ୍ଚି ବି ହେଇଛି।
ବହୁତ ସୁନ୍ଦର ଭାବରେ ପକୋଡ଼ାଟି ହେଇସାରିଲାଣି। ଆପଣମାନେ ବି ଏମିତିକା ରେସିପି ଆପଣମାନଙ୍କ ସହ ସେୟାର କରାହେଇଛି। ଆପଣମାନେ ଯଦି କରିବାକୁ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିରେ ଦେଖି କରନ୍ତୁ।
ଏଇଟା ଆମର ଦ୍ୱିତୀୟ ଭାଡ଼ି।
ଦେଖିପାରୁଥିବେ, ବହୁତ ଭଲ ଭାବରେ ହେଇଗଲାଣି। ଆମେ ଆଉ କିଛି ସମୟ ପରେ ଆକୁ କାଢ଼ି ନେବା। ଦେଖିପାରୁଥିବେ, ବହୁତ ଭଲ ଭାବରେ ପକୋଡ଼ାଟି ହେଇଗଲାଣି। ଆଉ କିଛି ସମୟ ପରେ ଆକୁ ଆମେ କାଢ଼ି ନେବା। ଆଉ ଏତିକି ବାକି ରହିଛି ହେବା ପାଇଁ।
ଆଉ ତାପରେ ଆମେ ଲେଗ୍ ପିସ୍ ପକେଇବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଆମ ରେସିପିଟି କେମିତି ଲାଗିଲା ଆପଣଙ୍କୁ।
ଆମର ପ୍ରାୟ 2 କିଲୋ ପାଖାପାଖି ଆମେ ପକୋଡ଼ା ଛାଙ୍କି ଦେଇଛୁ। ଆଉ 4 ପିସ୍ ଆମର ଚିକେନ ଲେଗ୍ ପିସ୍ ଅଛି, ସେ 4 ପିସ୍ଟାକୁ ଏବେ ଛାଙ୍କିଦେବୁ। ଚାଲନ୍ତୁ, ସେ 4 ପିସ୍ଟାକୁ ପକାଇଦେବା କଡ଼ାରେ। ଆହା ଆହା, ଖାଲି ତ କଞ୍ଚା ଖାଇବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ଲେଗ୍ ପିସ୍ ଗୁଡ଼ା କେମିତି ଲାଗୁଛି। ଲେଗ୍ ପିସ୍ର ଗୋଟେ ପାଖ ହେଇଗଲାଣି, ସେଥିପାଇଁ ଆମେ ଓଲଟେଇ ଦେଉଛୁ ତାକୁ। ଲେଗ୍ ପିସ୍ଟା ଭଲ ଭାବରେ ହେବାକୁ ଚାଲିଛି। ଏପଟରେ ଆଉ ଗୋଟେ ଚୁଲାରେ ଆମ ଅଣ୍ଡା ଆମଲେଟ୍ ଚାଲିଛି। ଆଜି ପୁରା ଜୋରଦାର ଖାଦ୍ୟ ହେବାର ଅଛି। ତାପରେ ଆମର ଚିଲି ଚିକେନ ହେବାର ବି ଅଛି। ଆମର ଚିକେନ ପକୋଡ଼ା ପୁରା ରେଡ଼ି ହେଇଛି। ଏବେ ଯିବା ଚିକେନ ଚିଲି କରିବା ପାଇଁ। ଆମେ ଆଗେ ତେଲକୁ ଗରମ କରିନେଲେ, ତାପରେ ଆମେ ଅଦା ରସୁଣ ପକେଇବୁ। କଟା ହୁଆ, ଟିକେ ଟିକେ କଟା ହୁଆ ଅଦା ରସୁଣ। କିଛି ସମୟ ଅଦା ରସୁଣକୁ ହେବାକୁ ଦେବୁ, ତାପରେ ଯାଇକି ଆମେ କ୍ୟାପ୍ସିକମ୍ ନହେଲେ ପିଆଜ ପକେଇବା।
A few moments later.
ଆମର ଏବେ ଅଦା ରସୁଣ ପୁରା ହେଇସାରିଲାଣି। ଏବେ ଆମେ ପିଆଜ ପକେଇବୁ।
ପିଆଜକୁ ଭଲ ଭାବରେ ଭାଜିଲା ପରେ ଆମେ ଏବେ ସିମଲା ମିର୍ଚ ଆଡ଼୍ କରିଦେଲୁ। ତାପରେ ଆମେ ସିମଲା ମିର୍ଚ ପକେଇଲୁ। ତାକୁ ଭଲ ଭାବରେ ଭାଜି ସାରିଲା ପରେ କିଛି ସମୟ ପରେ ଆମେ ଟମାଟର ବି ଦେଇଦେବୁ। ଏବେ ଆମେ ଟମାଟର ଦେଇଦେବୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଆମେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବୁ। ଆମେ ଏବେ ସୋୟା ସସ୍ ପକେଇବୁ। ତାପରେ ଆମେ ଟମାଟୋ ସସ୍, ଚିଲି ସସ୍ ବି ପକେଇଦେବୁ।
ମୁଁ ଖାଇତେ ଆସେନି।
ଟମାଟୋ ସସ୍ ବି ପକେଇବୁ। ଦେଖନ୍ତୁ, ଆମର କେମିତି ଗ୍ରେଭି ଜଣାପଡ଼ୁଛି। ତା ଗ୍ରେଭି ହେଇଛି। ଆମ ଚିଲି ଚିକେନ ପାଇଁ ଗ୍ରେଭି ପୁରା ରେଡ଼ି ଅଛି। ଏବେ ଆମେ ଚିକେନ ପକୋଡ଼ାକୁ ଆ ଉପରେ ପକେଇବୁ। ଚାଲନ୍ତୁ, ପକେଇବା ଷ୍ଟାର୍ଟ କରିବା। ଆମ ଚିଲି ଚିକେନକୁ ରେଡ଼ି ହେବାକୁ ପ୍ରାୟତଃ 2ରୁ 3 ମିନିଟ୍ ଲାଗିବ।